ରାଜ୍ୟରେ ଆଗୁଆ ନିର୍ବାଚନ ଆକଳନକୁ ନେଇ ତେଜିଲା ରାଜନୀତି। ପ୍ରତାପ ଷଡ଼ଙ୍ଗୀ ପଚାରିଲେ, ସାମ୍ବିଧାନିକ ସଙ୍କଟ ନା ସରକାର ଚଳାଇ ପାରୁନି ବିଜେଡି? କଂଗ୍ରେସର କଟାକ୍ଷ, ବିଜେଡି ଯାହା କହିବ କେନ୍ଦ୍ର ଶୁଣିବ। ଶାସକ ଦଳର ଜବାବ, ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ବରଗଡ଼ରେ ବେଆଇନ କଫ୍ ସିରପ୍ କାରବାର। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଜବତ କରାଯାଇଛି ବିପୁଳ ପରିମାଣର ଔଷଧ। 30 ଜଣଙ୍କୁ ଗିରଫ କରିଛି ପୋଲିସ। ଶେଷରେ ବନ୍ଧା ହେଲା ଶାଶୁ ହତ୍ୟାକାରୀ ବୋହୂ। ଅନୈତିକ ସମ୍ପର୍କ ଧରାପଡ଼ିଯିବା ଡରରେ ଭୁବନେଶ୍ୱର ଖଣ୍ଡଗିରି ବାରିରେ ବୃଦ୍ଧା ଶାଶୁଙ୍କୁ ଗଳା କାଟି ନୃଶଂସ ହତ୍ୟା କରିଥିଲା ବୋହୂ। 7 ଦିନର ତନାଘନା ପରେ ଗୁମର ଖୋଲିଲା କମିଶନରେଟ୍ ପୋଲିସ। ମହିଳା ହୋମଗାର୍ଡଙ୍କୁ ଡିଆଇଜି ବ୍ରିଜେଶ ରାୟଙ୍କ ପତ୍ନୀଙ୍କ ନିର୍ଯାତନା ଅଭିଯୋଗ। ଜାତୀୟ ମାନବାଧିକାର କମିଶନଙ୍କ ପାଖରେ ପହଞ୍ଚିଲା ମାମଲା। ନ୍ୟାୟ ଦାବି କଲା ହୋମଗାର୍ଡ ସଂଘ। ନିର୍ଯାତନା ସହି ନପାରି ଆତ୍ମହତ୍ୟା ଉଦ୍ୟମ କରିଥିଲେ ଅନୁଗୁଳର ମହିଳା ହୋମଗାର୍ଡ। 7483 ନର୍ସିଂ ଅଫିସର ପଦବୀ ପୂରଣ ପାଇଁ ବାଟ ଫିଟିଲା। ମେ 1 ଅନ୍ତରୀଣ ନିର୍ଦ୍ଦେଶରେ ପରିବର୍ତ୍ତନ କଲେ ହାଇକୋର୍ଟ। କେବଳ ଆବେଦନକାରୀ ଫାର୍ମାସିଷ୍ଟଙ୍କ ପାଇଁ ସଂରକ୍ଷିତ ରହିବ ପଦବୀ। ଅନ୍ୟ ପଦବୀରେ ନିଯୁକ୍ତି ଦେଇପାରିବେ ସରକାର। ପୁରୀରେ ଅବଢ଼ା ଯୋଜନାରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଚାଲିଛି ସମୀକ୍ଷା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଓବିସିସି ଓ ଟାଟା ଅଧିକାରୀଙ୍କ ଆଲୋଚନା। ସେପଟେ ଆସନ୍ତାକାଲି ଶ୍ରୀଜୀଉଙ୍କ ବନକ ଲାଗି ସନ୍ଧ୍ୟା 6ରୁ ରାତି 10 ଯାଏଁ ଦର୍ଶନ ବନ୍ଦ। ଏବଂ ଚନ୍ଦ୍ରୟାନ 3କୁ ନେଇ ଉତ୍କଣ୍ଠାରେ ସାରା ଦେଶ। ଆସନ୍ତାକାଲି ଚନ୍ଦ୍ରୟାନ ମୁହୂର୍ତ୍ତ। ଜହ୍ନର ଦକ୍ଷିଣ ମେରୁରେ ସନ୍ଧ୍ୟା 5ଟା 45ରୁ ଆରମ୍ଭ ହେବ ସଫ୍ଟ ଲ୍ୟାଣ୍ଡିଂ ପ୍ରକ୍ରିୟା। ସଫଳତା କାମନା କରି ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା।